କୁଆଡ଼େ ଯିବା? ଜେଲକୁ। କ'ଣ ତୋ ମୁଣ୍ଡ ଫଣ୍ଡ ଖରାପ ନା କ'ଣ? କୁଆଡ଼େ ଯିବା? ଜେଲକୁ ଯିବା। ଆରେ, ଜେଲକୁ କିଏ ଯାଏ? କେଉଁମାନେ ଜେଲକୁ ଯାଆନ୍ତି? ଆଁ, ତୋର ମୁଣ୍ଡରେ ତ କିଛି ନାହିଁ, ଗୋବର। ହଁ, କହିଲା ଆସନ୍ତୁ ଯିବା ଜେଲକୁ। ଜେଲ ଯେମିତି ଗୋଟେ ଦର୍ଶନୀୟ ସ୍ଥାନ, ହଁ, ଗୋଟେ ପିକନିକ୍ ସ୍ପଟ୍। ହଁ, କହିଲା ଜେଲକୁ, ଲଜ୍ଜା ନାଗୁନି? ଆମେ କ'ଣ କରୁଛୁ? ତୁ କ'ଣ କରିଥିବୁ ତୋର, ତୁ ଯା ଜେଲକୁ। ନାଇଁ ମ ଆଜ୍ଞା, ମୁଁ ଏକା କ'ଣ ଯିବି କି? ଆଉ ଆପଣମାନେ ମୋ ସାଙ୍ଗରେ ଗଲେ ଜେଲର ଦୃଶ୍ୟ ଟିକେ ଦେଖିବା। କାହିଁ, ଜେଲରେ କ'ଣ ଏମିତି ହେଉଛି କି? ଆପଣମାନେ ତ ଜେଲ ଦେଖିନଥିବେ ନା? ଆମେ କାହିଁ ଜେଲ ଦେଖିବୁ? ଆମର କ'ଣ କାମ ଜେଲକୁ ଯିବୁ? ସକାଳୁ ଉଠିଲେ ମୁଣ୍ଡିଆ ମାରୁଛୁ, ହେ ପ୍ରଭୁ, ଆମକୁ ନା ଥାନା ନା ଡାକ୍ତରଖାନା କୁଆଡ଼େ ନେନା। ତୋ ସାଙ୍ଗରେ ଆମେ ଜିହଲ କିଆଁ ଯିବୁ? ଆମେ ତ ମଣିଷ ମାରିନୁ କି ପାକିଟି ମାରିନୁ କି ଚୋରି ଫୋରି କିଛି କରିନାଉ। ଆପଣ ଯିବେ ମାଉଁସ ଖାଇବାକୁ? ଜେଲକୁ ଯିବୁ ମାଉଁସ ଖାଇବାକୁ? ନାଇଁ ନାଇଁ ନାଇଁ, ଆମେ ଛେଳି ଦେଖିବା, ତା ଭିତରୁ ଯେଉଁଟା ଚଏସ୍ ହେବ ସେଇଟାକୁ ଉଠେଇକି ଆଣିବା, ଆମେ ଖାଇବା। କ'ଣଟା ତୁ କହୁଛୁ, ଆମେ କିଛି ବୁଝିପାରୁନୁ। ଆରେ, ଲୋକ ଚୋରି କଲେ ପରା ଜେଲକୁ ଯାଆନ୍ତି, ଆଉ ତୁ କ'ଣ ଜେଲ ଭିତରକୁ ଯାଉଛୁ ଚୋରି କରିବାକୁ? ଜେଲରେ ସିନା କଏଦୀ ଥିଲେ ଆମେ ଯାଇନଥାନ୍ତେ। ଆଉ ଦେଖୁନାହାନ୍ତି, ହଁ, କେଡ଼େ ସୁନ୍ଦର ବଡ଼ ବଡ଼ ପାଚେରୀ ହେଇଛି ଜେଲର, କେଡ଼େ ବଡ଼ ଫାଟକ ନାଗିଛି। ହଁ, ଫାଟକ ନାଗିଛି, ଫାଟକ ଭିତରେ ସବୁ କିଏ ଅଛନ୍ତି? କିରେ, ଆମ ସମ୍ବିଧାନରେ କେବେଠୁ ଗୋଟେ ଏମିତିଆ ଜେଲ ହେଲାଣି କିରେ? ଆମେ ଜାଣିଥିଲୁ ଲୋକଙ୍କ ମାନଙ୍କ ପାଇଁ ଜେଲ ହେଇଛି ବୋଲି, ହେଲେ ଛେଳି ଗାଈ ଗୋରୁ ମେଣ୍ଢାଙ୍କ ପାଇଁ କ'ଣ ଗୋଟେ ଜେଲ ହେଲାଣି କି? ତେବେ ନୂଆ ଦେଖୁଛ ନା? ଆଉ ହେଇ ଦେଖ, ମୁଁ ଜାଣିଛି ବିଶ୍ୱରେ କୋଉଠି ଥବ କି ନଥବ, ହେଲେ ଆମ ଗଞ୍ଜାମ ପାତ୍ରପୁରରେ ଛେଳିମାନଙ୍କ ପାଇଁ ଜେଲ ହେଇଛି। ଆରେ, ଏତେ ଛେଳି, ତାଙ୍କର ଅପରାଧ କ'ଣ? ଇଏ କା ବାରିରେ ପଶିକି ଖାଇଗଲେ କିରେ? ନାଇଁ ହୋ, କା ବାରିରେ ପଶିକି ଖାଇନାହାନ୍ତି। ଆଉ କା ବାରିକି କାହିଁକି ବା ଯିବେ ଯେ, ଯଦି ଏଠି ଏତେ ଖାଦ୍ୟ ମିଳୁଛି? ମାନେ ଇଏ ଜେଲର ଅବସ୍ଥା ଦେଖୁଛନ୍ତି, କେଉଁ ଭଳିଆ ଅନାମନା ଘାସରେ ପରିପୂର୍ଣ୍ଣ ହେଇକି ଅଛି। ଆଉ ଯଦି ଅଛି, ତାହେଲେ ଝିଅ ଲୋକ ଆସିକି ଶାନ୍ତିରେ ନ ଖାଇକି ତା ବାଡ଼ିରେ କିଆଁ ପଶିବେ, କିଆଁ ଗାଳି ମନ୍ଦ ମାଡ଼ ଉଡ଼େ ଖାଇବେ? ବାସ୍, ସେଇଥିପାଇଁ ଛେଳିମାନେ ଏଠିକି ପଳେଇ ଆଇଛନ୍ତି, ବାସ୍ ଆରାମରେ ଖାଉଛନ୍ତି। ଆଉ ବାহ, ମାନିବାକୁ ପଡ଼ିବ ଆଉ। ସରକାର କ'ଣ ଏତେ ଟଙ୍କା ଖର୍ଚ୍ଚ କରିକି ଏଇ ଜିଅଲ କରିଥିଲେ ଏଇ ଛେଳିମାନେ ଏଠି ଚରିବେ ବୋଲିକିରେ? ନାଇଁ ମ ଆଜ୍ଞା, ଜିଅଲ ହେଇଛି ସିନା, କଏଦୀ ପରା ନାହାନ୍ତି। କଏଦୀ ଫଇଦି ଯେହେତୁ ଆସିନାହାନ୍ତି, ମତେ ନାଗୁଛି ଇଏ ଛେଳିମାନଙ୍କୁ ଏଠି ରଖିକି ପ୍ରଥମେ ଟ୍ରାଏଲ ନିଆ ହେଉଛି। ଦେଖାଯାଉ ଏଠି କ'ଣ ଯଦି ଆତ୍ମା ଫାତ୍ମା ଥବ, ଅଶୁଭ ଶୁଭ ଥବ, ଛେଳିଙ୍କ ମୁଣ୍ଡରେ ପଳେଇବ ନା। ହଁ, ତେଣୁକରି ଏଇଆ ହେଇଛି ବୋଧେ। ନା ମ, କଥାଟା ଟିକେ ଅଲଗା ନାଗୁଛି। କ'ଣ ଅଲଗା ନାଗୁଛି? ର ର, ଏ ଛେଳି ଯିଏ ଚରଉଛନ୍ତି। ହଇଓ ଭାଇ, ତମେ ଆ ଭିତରେ କାହିଁ ଛେଳି ପୁରେଇଥିଲ କି ହୋ?
ବେଡ଼ି ଖୋଲା ଅଛି ବୋଲି ମୁଁ ରଖିଛି।
ମୋ ଖୋଲା ଥିଲା, ଆମେ ପୁରେଇ ଦେଲୁ। ଆଉ ତାହେଲେ ଖୋଲା ଅଛି ବୋଲି ତମେ ପସେଇ ଦେଇଛ। ଆଉ ଭଲ ଛେଳି ଚରଉଛ ଭାଇ। ନାଇଁ, ଛେଳିକି ମାନିବାକୁ ପଡ଼ିବ, ଛେଳି ମାଲିକକୁ ବି ମାନିବାକୁ ପଡ଼ିବ। ଛେଳି ତ ପଶୁଜନ୍ତୁ ଆଜ୍ଞା, ଜାଣିବ କ'ଣ? ତା ମାଲିକ ଜାଣି ଶୁଣିକିରି ମଧ୍ୟ ଏଠିକି ନେଇଯାଇଛି। ଆଉ ଯେଉଁମାନେ ଏ ଜିହଲର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ବି ମାନିବାକୁ ପଡ଼ିବ। ହଁ, ହଇ, ଆଜି ତ ଛେଳି ପଶିକିରି ଖାଉଛନ୍ତି, ପୁଣି ପଳେଇ ଯାଉଛନ୍ତି। କାଲି ଯଦି କଏଦୀ ଆସିବେ, ଏମିତି ରହିବେ, ତାଙ୍କ ମନ ଇଚ୍ଛା ପଳେଇ ଯିବେ। ଆଉ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।